ଅଭିଭାବକ ମହାସଂଘର ଆମରଣ ଅନଶନ। ଗଣଶିକ୍ଷା ମନ୍ତ୍ରୀଙ୍କର ବାସଭବନ ସମ୍ମୁଖରେ ଅନଶନ କରୁଛି ମହାସଂଘ। 7 ଦଫା ଦାବି ନେଇ ଅଭିଭାବକ ମହାସଂଘ ଆମରଣ ଅନଶନ କରାଯାଉଛି। ଅଭିଭାବକ ମହାସଂଘର ଦାବି ହେଉଛି, ସ୍କୁଲରେ ମିଳୁଥିବା ସୁବିଧା ଅନୁସାରେ ଫି ନିର୍ଦ୍ଧାରଣ କରାଯାଉ, କରୋନା ପାଇଁ ଫି ଛାଡ଼ ନିର୍ଦ୍ଦେଶର କାର୍ଯ୍ୟକାରୀ ନେଇ ସ୍କୁଲ ଅନୁଯାୟୀ ରିପୋର୍ଟ ଦାଖଲ କରାଯାଉ, ସ୍କୁଲ ବ୍ୟାଗ୍ ଓଜନ ନିୟମକୁ କଡ଼ାକଡ଼ି ପାଳନ କରାଯାଉ, 25% ମାଗଣା ସିଟ୍ରେ ପୁଣି ଥରେ ପୋର୍ଟାଲରେ ନାମ ଲେଖାଯାଉ। ତା ସହିତ ବିନା ସ୍ୱୀକୃତିରେ ଚାଲୁଥିବା ସ୍କୁଲ ବନ୍ଦ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ବେସରକାରୀ ସ୍କୁଲମାନଙ୍କର ସ୍ୱତନ୍ତ୍ର ଅଡିଟ୍ କରାଯିବାର ଆବଶ୍ୟକତା ରହିଛି। ସୁପ୍ରିମକୋର୍ଟ ନିୟମ ଅନୁସାରେ ଘରୋଇ ସ୍କୁଲରେ ଏକାଦଶ ଶ୍ରେଣୀରେ ନାମ ଲେଖାଯାଉ।
ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଘର ସମ୍ମୁଖରେ ଓଡ଼ିଶା ଅଭିଭାବକ ମହାସଂଘର ଆମରଣ ଅନଶନ। କ'ଣ ରହିଛି ପ୍ରକୃତ କାରଣ, କ'ଣ ପାଇଁ ଆଜି ଏମିତି ଅଭିଭାବକ ମହାସଂଘ ଅନଶନକୁ ପଳାଇଥିଲା, ସେ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଅଭିଭାବକ ମହାସଂଘର ଆବାହକ ଅଛନ୍ତି। ସାର୍, ପ୍ରଥମେ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ସାର୍, କ'ଣ ରହିଛି କାରଣ, କ'ଣ ପାଇଁ ଆଜି ଅନଶନ କରିବା ପାଇଁ ବାହାରିଲେ?
ଆମେ କହୁଛୁ, ଯେଉଁ ସ୍କୁଲରେ ଯେଉଁ ଫାସିଲିଟିଜ୍ ଅଛି, ସେଇ ଫାସିଲିଟି ଅନୁସାରେ ରେଟ୍ ଫିକ୍ସ କର, ଫି ଫିକ୍ସ କର। ଯେଉଁଗୁଡ଼ାକି 1969 ଗେଜେଟ୍ ନୋଟିଫିକେସନ୍ ଆପଣଙ୍କର ଯେଉଁ ଅଛି, ଓଡ଼ିଶା ଏଜୁକେସନ୍ ଆକ୍ଟ ଏବଂ ଯେଉଁ 1998ରେ ରିଜଲ୍ୟୁସନ୍ କରିଛନ୍ତି ରାଜ୍ୟ ସରକାର, ତା ଦେହରେ 4.1 କହୁଛି। ଆପଣଙ୍କର ଦ୍ୱିତୀୟ ପଏଣ୍ଟ କହୁଛି ଆପଣଙ୍କର ଫି ୱେଭର ରାଜ୍ୟ ସରକାର ଯେଉଁ କରିଥିଲେ କୋଭିଡ଼ ପିରିୟଡ଼ରେ, କେହି ଆଜ୍ଞା ମାନିନାହାନ୍ତି। 99% ସ୍କୁଲ କେହି ମାନିନାହାନ୍ତି। ଆପଣମାନେ ଜାଣିନାହାନ୍ତି କି ଆମେ ବି ଜାଣିନୁ। ସେଥିପାଇଁ ଆମେ କହୁଛୁ ଯେ ଗୋଟେ ହ୍ୱାଇଟ୍ ପେପର ଦିଅନ୍ତୁ, କେଉଁ ସ୍କୁଲ କେତେ ମାନିଛି ଆମ ପାଖରେ ଖବର ରହିବା ଦରକାର, ଆମେ ଜାଣିବା ଦରକାର। ତୃତୀୟ ପଏଣ୍ଟ ହେଉଛି ସ୍କୁଲ ବ୍ୟାଗ୍ ୱେଟ୍। ଆପଣ ଦେଖିବେ, 15 କେଜିରୁ 18 କେଜି ପର୍ଯ୍ୟନ୍ତ ଆଜ୍ଞା ସ୍କୁଲ ବ୍ୟାଗ୍ ୱେଟ୍ ଧରିକି ପିଲା ବୁଲୁଛନ୍ତି। ଆମେ ବାରମ୍ବାର କହୁଛୁ ଯେ 1ରୁ 8 ପିଲାଙ୍କର ୱେଟ୍ କମା, ୱେଟ୍ କମା। ଅର୍ଡ଼ର ଅଛି, ଗେଜେଟ୍ ନୋଟିଫିକେସନ୍ ଅଛି, ହାଇକୋର୍ଟ ଅର୍ଡ଼ର ଅଛି, NCPCR order ଅଛି, OHRC order ଅଛି, କିଛି ଆଜ୍ଞା ମାନୁନାହାନ୍ତି। ପ୍ରାଇଭେଟ୍ ସ୍କୁଲ ବାଲା ବହି ବେପାର କରି ଏମାନଙ୍କ ସହିତ ଯେଉଁ ମନ୍ତ୍ରୀ, ସଚିବ ଏବଂ ଅଫିସରମାନଙ୍କ ସହିତ ଗୋଟେ ଡାଇରେକ୍ଟ ନେକ୍ସସରେ ଅଛି, ତାକୁ ଗୋଟେ ବଡ଼ କିକ୍ ବ୍ୟାକ୍ ଦେଇକି ପୁରା ବହି ବେପାର କରୁଛନ୍ତି ଆଜ୍ଞା। ପିଲାଙ୍କୁ ପୁରା ହେଲ୍ଥ ହାଜାର୍ଡ଼ ହେଇଗଲାଣି ପିଲାଙ୍କର। ପିଲାମାନେ ଆଜ୍ଞା 3 ମହଲା ପର୍ଯ୍ୟନ୍ତ ବ୍ୟାଗ୍ ବୋହିକି, 15 କେଜି ବ୍ୟାଗ୍ ବୋହିକି ଯାଉଛନ୍ତି। ଆମେ ଆଜ୍ଞା ଦୁଃଖରେ ଆଜି ବସୁଛୁ ସେ କଥାରେ। ଚତୁର୍ଥ ପଏଣ୍ଟ ଯଦି ଦେଖିବେ ଆପଣ, ଏ RTରେ 25% ଆଡ଼ମିସନ୍ ଆପଣ ଖୋଲିବେନି, 25,000 ଖାଲି ଅଛି ସିଟ୍। ଖୋଲିବା ପାଇଁ ଆମେ ଦାବି କରୁଛେ ପିଲାଙ୍କୁ ପଢ଼ା, ଗରିବ ପିଲାଙ୍କୁ ପଢ଼ା, ଗରିବ ପିଲାଙ୍କୁ ପଢ଼ା। ଆମେ ସେଇ ଦାବି କରି ବସିଛୁ। ପଞ୍ଚମ ପଏଣ୍ଟ ହେଉଛି ଆପଣଙ୍କର ଯେଉଁ ସ୍କୁଲର COR NOC ନାହିଁ, ତାକୁ ସ୍କୁଲ ବନ୍ଦ କରନ୍ତୁ, ତାଙ୍କ ନାଁରେ ପ୍ରୋସିଡ଼ିଂ କରନ୍ତୁ, ତାଙ୍କ ନାଁରେ FIR କରନ୍ତୁ, ନହେଲେ ସେମିତି ପ୍ରାଇଭେଟ୍ ସ୍କୁଲ ଇଲିଗାଲି ଚାଲିଥିବ। ଷଷ୍ଠ ପଏଣ୍ଟ ଆପଣଙ୍କର ଦେଖିବେ, 2013 ମସିହାରେ ଗେଜେଟ୍ ନୋଟିଫିକେସନ୍ ଅଛି ଯେ ସ୍କୁଲକୁ ଅଡ଼ିଟ୍ କରିବା ପାଇଁ। ଚିଟ୍ଫଣ୍ଡ ଭଳିଆ ଆଜ୍ଞା ପ୍ରାଇଭେଟ୍ ସ୍କୁଲ ଚାଲିଛି। କାହାଠୁ କେତେ ପଇସା, ଏଇଠି ତ କୋଚିଂ ସେଣ୍ଟର ଯେଉଁ ଭଳିଆ କରୁଛନ୍ତି ଆଜ୍ଞା, ଆସିକି ଆପଣ ଯଦି ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କ ପିଲା 9 10ରେ ପଢ଼ିବ, ଆପଣମାନେ ପାଗଳା ହେଇଯିବେ ଆଜ୍ଞା। ଏଭଳି ଆଜ୍ଞା ଏକ୍ସପ୍ଲୋଟେସନ୍ ହେଉଛି। ଅଡ଼ିଟ୍ କରିଦେଲେ କ'ଣ ହେବ ନା, ଧରା ପଡ଼ିଯିବେ କେଉଁ ହେଡ଼୍ରେ କେତେ ଖର୍ଚ୍ଚ ହେଉଛି। ପ୍ରିନ୍ସିପାଲମାନଙ୍କର ଶଳା, ଶାଳୀ, ଭାଇ, ଭଉଣୀ, ସେମାନଙ୍କ ନାଁରେ ଆଜ୍ଞା ପଇସା କାରବାର ହେଉଛି ଆଜ୍ଞା, ସ୍କୁଲରୁ ପଇସା ଯାଉଛି। ଲାଷ୍ଟ ପଏଣ୍ଟ ହେଉଛି, ସେଭେନ୍ଥ ପଏଣ୍ଟ ହେଉଛି, 10thରୁ 11thକୁ ଆମେ କହୁଛୁ କ୍ଲାସ୍ ପ୍ରମୋସନ୍ ହିସାବରେ ନେବା ପାଇଁ ଏବଂ ଅର୍ଡ଼ର ଅଛି, କେସି ମହାପାତ୍ର ରିପୋର୍ଟ ଅଛି, ଯେଉଁଠିକି ଏମାନେ ଗୋଟେ ମାର୍କ କଟ୍ ଅଫ୍ ମାର୍କ କରିକି ସମସ୍ତଙ୍କୁ ବାହାର କରିଦେଉଛନ୍ତି 30% ପିଲାଙ୍କୁ। ତା ଏଗେନଷ୍ଟରେ ନୂଆ ପିଲା ଆଡ଼ମିସନ୍ କରିକି ଲକ୍ଷ ଲକ୍ଷ ଟଙ୍କା ଆଜ୍ଞା ଲୁଟ୍ କରୁଛନ୍ତି, ଗୋଟେ ଏକ୍ସପ୍ଲୋଟେସନ୍ କରୁଛନ୍ତି। 7 ଦଫା ଦାବି ମାନିବେ, ଆଜି ଡିକ୍ଲେୟାର କରିବେ, ନହେଲେ ଆମକୁ ଆରେଷ୍ଟ କରିକି ଜେଲ୍ ପୁରେଇବେ। ଦୁଇଟା କଥାରେ ଗୋଟେ କଥା।
ଏସବୁ ବାବଦରେ ଆଗରୁ ମଧ୍ୟ ମନ୍ତ୍ରୀଙ୍କ ସହିତ ଆଲୋଚନା ହେଇଛି ବିଭିନ୍ନ ପ୍ରସଙ୍ଗରେ। ସ୍କୁଲ ଫି କଥା କୁହନ୍ତୁ, ସ୍କୁଲ ବ୍ୟାଗର ୱେଟ୍ କଥା କୁହନ୍ତୁ, ସେ ନେଇ ମଧ୍ୟ କୋଭିଡ଼ ସମୟରେ ମଧ୍ୟ ସ୍କୁଲ ଫି ଛାଡ଼ କରିବା ପାଇଁ ମଧ୍ୟ ଗୋଟେ ନିର୍ଦ୍ଦେଶନାମା ଜାରି କରାଯାଇଥିଲା। ଏସବୁ ଦିଗରେ ତଦନ୍ତ କରିବା ପାଇଁ ବାରମ୍ବାର ନିର୍ଦ୍ଦେଶନାମା ଜାରି ରହୁଛି, କିନ୍ତୁ କ'ଣ ପାଇଁ କାର୍ଯ୍ୟକାରୀ ହେଉନି ବୋଲି ଭାବୁଛନ୍ତି?
ଦେଖନ୍ତୁ, ଏଠି ମନ୍ତ୍ରୀ ତ 50 ଥର ଖଣ୍ଡେ କହିସାରିଲାଣି। 50 ଥର ଆଜି ଡାକୁଛନ୍ତି ଆଲୋଚନା ପାଇଁ। ଆମେ ମନା କରୁଛୁ ଏଥିପାଇଁ ଯେ ମନ୍ତ୍ରୀ କହିଲା ପରେ କ'ଣ ହେଉଛି ନା, ସେକ୍ରେଟାରୀ ପ୍ରତି 6 ମାସରେ ବଦଳି ହେବେ, ଡାଇରେକ୍ଟର ପ୍ରତି 3 ମାସରେ ବଦଳି ହେବେ। ଆଉ କରିବ କିଏ ଆଜ୍ଞା? ଯେଉଁ ଡାଇରେକ୍ଟର 3 ମାସରେ ବଦଳି ତ ସେ ତ ନୂଆ କଥା ଆମେ କହିବାକୁ ଯାଉଛୁ, ସେ କହୁଛି ମୁଁ ତ ନୂଆ ଆସିଛି, ମୁଁ ଆଜ୍ଞା ଜାଣିନି। ତେଣୁ ଆମେ କମ୍ ସେ କମ୍ ଡିପାର୍ଟମେଣ୍ଟ ଏଜୁକେସନ୍ ଭଳି ଗୋଟେ ପ୍ରାୟୋରିଟି ଡିପାର୍ଟମେଣ୍ଟ, ତାଙ୍କ ପାଇଁ ଏଜୁକେସନ୍ ଡିପାର୍ଟମେଣ୍ଟ ପ୍ରାୟୋରିଟି ନୁହଁ, କାହିଁକିନା ନାଳି ଆସୁନି, ପିସି ଆସୁନି। ତାଙ୍କ ପାଇଁ ୱାର୍କସ, ଇରିଗେସନ୍, ଯେଉଁଠି ବଡ଼ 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 କାରବାର ହେଉଛି, ସେଇମାନଙ୍କ ପାଇଁ ରାଜ୍ୟ ସରକାର ପାଇଁ ସେଇଟା ହେଉଛି ବଡ଼ ଡିପାର୍ଟମେଣ୍ଟ। ତେଣୁ ଆମେ କହୁଛୁ କ'ଣ ନା, ଏଜୁକେସନ୍ ଯେହେତୁ ଗୋଟେ ବେସିକ୍ ନିଡ୍, ଆପଣ କିଛି ଦିଅନ୍ତୁନି, ଟଙ୍କିକିଆ ଚାଉଳ ଦିଅନ୍ତୁନି, ଆପଣଙ୍କ ଫ୍ରି ଦରକାର ନାହିଁ, ଆମକୁ କିଛି ଦରକାର ନାହିଁ। ଆମକୁ ଏଜୁକେସନ୍, କ୍ୱାଲିଟି ଏଜୁକେସନ୍ ଦେଇଦିଅ ଅପ୍ ଟୁ ଏଣ୍ଡ। ଗୋଟେ ପିଲା ଯେତେ ପଢ଼ୁଛି ଫ୍ରି ଦେଇଦିଅ, ଆମର ସବୁ ମନକୁ ଡେଭଲପମେଣ୍ଟ ହେଇଯିବ ଓଡ଼ିଶା ଆଜ୍ଞା।
ତାଙ୍କର ଯେଉଁ ବାରମ୍ବାର ଦାବି ରହି ଆସୁଛି, କେଉଁଠି ନା କେଉଁଠି ତାଙ୍କର ଯେଉଁ ଶେଷ କଥା ହେଉଛି, ଏକରେ ସରକାର ଏସବୁ ଦାବି ମାନି ନିଅନ୍ତୁ, ନହେଲେ ଆମକୁ ଜେଲରେ ନେଇଯାଆନ୍ତୁ, ହୁଏତ ଆମେ ଜେଲରେ ଶାନ୍ତିରେ ରହିବୁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।